ନମସ୍କାର, welcome to Odia Cook Food Style.
ଆଜି ଆମେ ବନେଇବା ସିଙ୍ଗଡ଼ା। ଯଦି ରେସିପି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଇଦେବା 2 କପ୍ ମଇଦା, ମାନେ ଅଧା କେଜି ମଇଦା, ଆଉ ଗୋଟେ କପ୍। ଅଧା ଛୋଟ ଚାମଚ ନେବା କଳା ଜିରା, ଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ନେଇଛି 100 ଗ୍ରାମ ରିଫାଇନ୍ ଅଏଲ୍। ସିଙ୍ଗଡ଼ାର ମେଜରମେଣ୍ଟ ହେଉଛି 1 କେଜି ଯଦି ଆପଣ ମଇଦା ନେଉଛନ୍ତି ତ ନେବେ 200 ଗ୍ରାମ ତେଲ ବା ଘିଅ ନେଇପାରିବେ। ଦେଇଦେବା ଏଇ ତେଲକୁ।
ମଇଦାକୁ ଦି ହାତରେ ଭଲ ଭାବେ ଘଷି ଖାସ୍ତା କରି ନେବା।
ହାତରେ ଭଲ ଭାବେ ଘଷିକି ଖାସ୍ତା କରିନେଲେ ଏ ଦେଖିପାରୁଥିବେ ଇଏ ମୁଠା ହେଉଛି। ମୁଠା ହେଲେ ଜାଣିବେ ଯେ ଖାସ୍ତା ପରଫେକ୍ଟ ହେଇଛି। ଦେଖନ୍ତୁ, ଇଏ ଭାଙ୍ଗୁନି, ବାସ୍ ଭାଙ୍ଗିଲେ ଭାଙ୍ଗିବ। ଚାଲନ୍ତୁ ପାଣି ଦେଇକି ଆକୁ ଚକଟି ନେବା। ମେନ୍ ହେଉଛି ଖାସ୍ତା। ଖାସ୍ତା କଲେ ଆପଣଙ୍କ ସିଙ୍ଗଡ଼ା ବହୁତ ଭଲ କ୍ରିସ୍ପି ହେବ। ଅଟା ପାଗ ବେଶୀ ନରମ କରିବାନି କି ବେଶୀ ଟାଣ କରିବାନି। ଦେଖିପାରୁଥିବେ, ଏଠି ଚକଟି ଦେଲି ଅଟାକୁ। ଆକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଦେବା। ବିଲକୁଲ ଏହିପରି ଭାବେ ଚକଟିବେ, ଦେଖିପାରୁଥିବେ, ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ।
ସିଙ୍ଗଡ଼ା ପାଇଁ ଆଳୁ ମସଲା ପ୍ରିପେୟାର କରିନେବା।
8ଟି ମିଡ଼ିୟମ୍ ସାଇଜ୍ ସିଝା ଆଳୁ, ଗୋଟେ ବଡ଼ ସାଇଜ୍ ପିଆଜ, 3ଟି କଞ୍ଚା ଲଙ୍କା, ଅଳ୍ପ କିଛି ସିଝା ମଟର 2 ବଡ଼ ଚାମଚ ଅଛି, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଅଛି, କିଛି କଞ୍ଚା ବାଦାମ। ଆଳୁକୁ ପ୍ରଥମେ ଆମେ ଚକଟି ନେବା। ଷ୍ଟାର୍ଟ କରିବା। କଡ଼େଇରେ ନେଇଛି 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଏଥିରେ ଆମେ ଦେଇଦେବା ଏବେ ଜିରା। ଫୁଟିଗଲା, ଏବେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କା। ଏଠି ଭାଜି ହେଇଗଲା, ଏବେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ଦେବା କାଶ୍ମୀର ରେଡ୍ ଚିଲି ପାଉଡ଼ର, ଗୋଟେ ଚାମଚ ମିଟ୍ ମସଲା। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ମସଲା ଏଠି କଷି ହେଇଗଲାଣି, ଏବେ ଏଥିରେ ଦେଇଦେବା ସିଝେଇକି ରଖିଥିବା ମଟର। ଏଠି ଯେଉଁ ବାଦାମ ନେଇଥିଲି ତାକୁ ମୁଁ ତେଲରେ ଭାଜି ଦେଇଛି, ସେ ବାଦାମକୁ ଦେଇଦେବା। ଏଥିରେ ଦେବା ସିଝେଇକି ରଖିଥିବା ଆଳୁ। କଷା ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। କରିଥିବେ ଆଳୁ ମସଲା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଅଧଘଣ୍ଟା ହେଇଗଲା। ଅଧଘଣ୍ଟା ପରେ ଆମେ ସିଙ୍ଗଡ଼ା ବେଲି ନେବା,
ଗୁଳା କରି ନେବା। ଗୁଳା କରିକି ରଖିଦେଲେ ବେଲିବା ପାଇଁ ମଇଦା
ଆଉ ବାଇଣ୍ଡିଂ ପାଇଁ ପାଣି।
ଲମ୍ବାରେ ବେଲିବା। ଛୁରୀରେ ମଝିରୁ 2 ପିସ୍ କରିନେବା। ଏଥିରେ 2ଟା ସିଙ୍ଗଡ଼ା ହେବ। କୋନ୍ ଆକାରର କରିବା।
ଦି କୋଣକୁ ଧରି ଜଏଣ୍ଟ କରିନେବେ।
ଭିତରେ ମସଲା ଭରି ନେବା, ଗୋଟେ ଚାମଚ ପାଖାପାଖି ନେବା। ପୁରା ଫୁଲ୍ କରିକି ଦେବେନି, ଏ ଦି ସାଇଡ଼୍ ଯେମିତି ଜଏଣ୍ଟ ହେବ ସେଇ ଟାଇପ୍ର ଦେବେ। ଟିକେ ପାଣି ଲଗେଇଦେବା ଯେମିତି ବନ୍ଦ ହେଇଯିବ।
ସବୁ ସିଙ୍ଗଡ଼ାକୁ ଏହିପରି ଭାବେ ଗଢ଼ି ନେବା।
ଦେଖନ୍ତୁ, ଦି ସାଇଡ଼କୁ ଜଏଣ୍ଟ କରିନେବେ। ସିଙ୍ଗଡ଼ା ବନେଇବା ବହୁତ ସହଜ। ମସଲା ଭରି ନେବା, ଆଳୁ ମସଲା ଜଏଣ୍ଟ କରିନେବା ପାଣି ହାତ ଲଗେଇକି। ଦେଖନ୍ତୁ, ସିଙ୍ଗଡ଼ା ସବୁ ଗଢ଼ି ନେଲେ, ଏବେ ତାକୁ ଛାଣିବା। ଚାଲନ୍ତୁ କଡ଼େଇରେ ତେଲ ଗରମ କରିବା। ତେଲକୁ ଗରମ ହେବାକୁ ଦେବା। ତେଲକୁ ମିଡ଼ିୟମ୍ ଗରମ କରିବା। ଦେଖନ୍ତୁ, ତେଲ ଏଠି ମିଡ଼ିୟମ୍ ଗରମ ହେଇଗଲାଣି। ସିଙ୍ଗଡ଼ାକୁ ପକେଇବା, ଏବେ ଛାଣିବା ସିଙ୍ଗଡ଼ା। ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ କରିବା। ସିଙ୍ଗଡ଼ା ଆମର ରେଡ଼ି ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଏ ସିଙ୍ଗଡ଼ା ମଧ୍ୟ ଛାଣି ହେଇଗଲା, କାଢ଼ିଦେବା ପ୍ଲେଟ୍ରେ।
ବାକି ସିଙ୍ଗଡ଼ାକୁ ବି ସେହିପରି ଭାବେ ଛାଣି ରେଡ଼ି ହେଇଗଲା ଗରମା ଗରମ ସିଙ୍ଗଡ଼ା। ଦେଖନ୍ତୁ, ପୁରା ଖାସ୍ତା ହେଇଛି ସିଙ୍ଗଡ଼ା। ମୁଁ ଭାଙ୍ଗିକି ଦେଖେଇ ଦେଉଛି ଆପଣଙ୍କୁ। ଆଜିର ସିଙ୍ଗଡ଼ା ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।